ରାଜସ୍ୱ ଗାଁ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ, ବ୍ଲକ ତହସିଲ ପର୍ଯ୍ୟନ୍ତ, ସବ୍ ଡିଭିଜନ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ଏବଂ ପୌର ସଂସ୍ଥା ପର୍ଯ୍ୟନ୍ତ ଯେଉଁ ନାଁ ସବୁ ଅଛି ଓଡ଼ିଆରେ, ଇଏ ନାଁ ସବୁ ଶତାବ୍ଦୀ ଶତାବ୍ଦୀ ଧରିକି ଚାଲି ଆସିଛି। କୌଣସି ଜାଗାର ନାଁ ପରିବର୍ତ୍ତନ କରିବା ପାଇଁ ହେଲେ ରାଜ୍ୟ ସରକାର ଗୃହ ବିଭାଗ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନା କରିଥାନ୍ତି, ସେଠୁ ଅନୁମୋଦନ ହେଲା ପରେ ହେଇଥାଏ। କିନ୍ତୁ ଆମେ ଦେଖିଲୁ ଯେ ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲା, ସବ୍ ଡିଭିଜନ, ତହସିଲ ଏବଂ ପୌରାଞ୍ଚଳର ନାଁ ସବୁ ଅଛି, ନାଁ ତ ଠିକ୍ ଅଛି ଓଡ଼ିଆ ଭାଷାରେ, କିନ୍ତୁ ତା'ର ଇଂରାଜୀ ସ୍ପେଲିଂ ସବୁ ଜାଗାରେ ଭୁଲଟୁଲ ଅଛି। ଇଂରେଜ ଶାସନ ଅମଳରୁ ଯେହେତୁ ଇଂରେଜମାନଙ୍କର ପ୍ରୋନାଉନ୍ସିଏସନ୍, ଉଚ୍ଚାରଣ ଏବଂ ଆମର ଉଚ୍ଚାରଣ ଭିତରେ ଫରକ ଅଛି। ଫନେଟିକ୍ସ କହନ୍ତି ତାକୁ ଇଂରାଜୀରେ। ଆମେରିକାନ ପ୍ରୋନାଉନ୍ସିଏସନ୍ ଭିନ୍ନ, ଇଂଲିଶ ଲୋକଙ୍କର ପ୍ରୋନାଉନ୍ସିଏସନ୍ ଭିନ୍ନ, ଚାଇନିଜ୍ ଲୋକଙ୍କର ପ୍ରୋନାଉନ୍ସିଏସନ୍ ଭିନ୍ନ, ବିଭିନ୍ନ ଦେଶର ଭିନ୍ନ ଭିନ୍ନ ପ୍ରୋନାଉନ୍ସିଏସନ୍। ତେଣୁ ସେମାନେ ଇଏ ବିଭିନ୍ନ ଅଞ୍ଚଳର ନାଁକୁ ଯେଉଁଭଳି ଭାବରେ ଉଚ୍ଚାରଣ କରୁଥିଲେ, ସେଭଳି ଭାବରେ ଇଂରାଜୀ ସ୍ପେଲିଂ କରିଦେଇଥିଲେ, ଯାହାର ଫଳରେ GARH ଗର କହୁଥିଲେ, ଦେବଗଡ଼, ବରଗଡ଼। ତେଣୁ ତାର ଉଚ୍ଚାରଣ ବିକୃତ ଉଚ୍ଚାରଣ ହେଉଥିଲା। ତାକୁ ଆମେ BARAGADA Bargarh, GADA କରିଦେଲୁ, GARHକୁ GADA କରିଦେଲୁ। କଟକ କ'ଣ ଥିଲା ସ୍ପେଲିଂ? କୁଟକ। CU କହିଲେ କ ନୁହଁ, ଏଇଟା CU କହିଲେ କ ନୁହଁ। ରାଉରକେଲା କ'ଣ ଥିଲା? ROUR, Rourkela. ତାକୁ ଆମେ କହିଲୁ ରେ ରାଉରକେଲା, RAUR। ସେଭଳିଆ ସାରା ରାଜ୍ୟରେ ୬୮ଟା ଯେଉଁ ସ୍ପେଲିଂ, ନାଁ ନୁହଁ, ଉଚ୍ଚାରଣ ଏବଂ ସ୍ପେଲିଂ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ସଂସ୍କୃତିକୁ ଆଧାର କରିକରି ବିକୃତ ଯେଉଁ ପ୍ରୋନାଉନ୍ସିଏସନ୍ ଥିଲା ଏବଂ ବିକୃତ ସ୍ପେଲିଂ ଥିଲା, ତାକୁ ଆମେ ସଂଶୋଧନ କରିଛୁ। ଏବେ ଯେଉଁଟା କାର୍ଯ୍ୟାନ୍ୱୟନ କଥା କହୁଛନ୍ତି, କାର୍ଯ୍ୟାନ୍ୱୟନ କରିବା ପାଇଁ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗକୁ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି, ଗୋଟିଏ ମାସ ଭିତରେ ନୋଟିଫିକେସନ୍ ହେଇଥିବା ଯେଉଁ ସ୍ପେଲିଂ ୬୮ଟା ଜାଗାରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟର ସମସ୍ତ ବିଭାଗର ଅଧିକାରୀମାନେ ତାଙ୍କର ନଥିପତ୍ରରେ ପରିବର୍ତ୍ତନ କରିବେ। କେନ୍ଦ୍ର ସରକାରଙ୍କର ମଧ୍ୟ ଗୁଡ଼ିଏ ସଂସ୍ଥା ଅଛି, ରେଲୱେ ସଂସ୍ଥା ଅଛି, NHAI ଅଛି। ଆପଣ ବଡ଼ ବଡ଼ NHAIର ଗେଟ୍ ମାନେ ଦେଖୁଥିବେ। ସେମାନେ ମଧ୍ୟ ଯେଉଁ ସ୍ପେଲିଂ ଚେଞ୍ଜ କରିବେ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କର ଗୃହ ବିଭାଗ, କେନ୍ଦ୍ର ସରକାରଙ୍କର ସର୍ଭେ ଇଣ୍ଡିଆ, ସେନ୍ସସ୍ ଇଣ୍ଡିଆ, ଇଏ ସମସ୍ତଙ୍କୁ ଆମେ ପତ୍ରକ ପ୍ରେରଣ କରିଛୁ। ସାଧାରଣ ଲୋକମାନଙ୍କ ପାଇଁ ଟିକେ ସମୟ ଲାଗିବ, ସେମାନଙ୍କ ପାଇଁ ଏତେ ହଠାତ୍ କରିବାଟା ସହଜ ନୁହଁ। ତେଣୁ ସେମାନଙ୍କୁ ଆମେ ୬ ମାସ ସମୟ ଦେଇଛୁ। ନିଜର ନିଜର ଯେଉଁ ଅନୁଷ୍ଠାନ ଅଛି, ବ୍ୟବସାୟିକ ଅନୁଷ୍ଠାନ ହେଉ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ ହେଉ, ସେଥିରେ ମଧ୍ୟ ଏଇ ୬୮ଟା ଜାଗାରେ ସେମାନେ ମଧ୍ୟ ଇଂରାଜୀ ସ୍ପେଲିଂଟାକୁ ସଂଶୋଧନ କରିକରି ଯେଉଁ ସ୍ପେଲିଂଟା ଆମେ ତାଙ୍କୁ ପଠେଇଛୁ ସେ ଅନୁସାରେ କରେଇବେ। ଏବଂ ଆମେ ଆଶା କରୁଛୁ ଯେ ମୋଟାମୋଟି ୬ ମାସ ଭିତରେ ଏ ପରିବର୍ତ୍ତନର ପ୍ରକ୍ରିୟାଟା ସମାପ୍ତ ହେଇଯିବ। ୟାର ସହିତ ସହିତ ଅନ୍ୟ ଯେଉଁ ଜାଗାରେ ମଧ୍ୟ ଏଭଳିଆ ଉଚ୍ଚାରଣ ସ୍ପେଲିଂର ଭୁଲ ଅଛି, ସେମାନେ କେହି ବି ନାଗରିକ ଓଡ଼ିଶାର ଆମକୁ ତାଙ୍କର ପ୍ରସ୍ତାବ ପଠାଇ ପାରିବେ। ନାଁ ପରିବର୍ତ୍ତନ ହେବ ନାହିଁ। ନାଁର ଉଚ୍ଚାରଣ କିମ୍ବା ସ୍ପେଲିଂ ଯେଉଁ ଯେଉଁ ଜାଗାରେ ଭୁଲ ଅଛି, ସେ ପ୍ରସ୍ତାବ ଯେ କେହି ଚାହିଁବ ଆମକୁ ଦେଇପାରିବ।
ସାର୍, ହାଇକୋର୍ଟ ଅଫ୍ ଓଡ଼ିଶା ଏବେ ଓଡ଼ିଶା ବଦଳିଲା ପରେ ବି ଓଡ଼ିଶା ଅଛି, ଯେହେତୁ ଏକ ଜୁଡ଼ିସିଆଲ ଟିମ୍ ବଡି, ସେଟା ତାକୁ ପରିବର୍ତ୍ତନ କରିବା ପାଇଁ ସରକାର କିଛି ଚିନ୍ତା କରୁଛନ୍ତି କି କେନ୍ଦ୍ର ସରକାର ସହିତ ଯୋଗାଯୋଗ କରି?
ନାଇଁ, କେନ୍ଦ୍ର ସରକାର ସାଙ୍ଗରେ ଯୋଗାଯୋଗରେ ଆମେ ଅଛୁ। ଆପଣଙ୍କୁ ଖାଲି ବତେଇ ଦିଏ ଯେ ଗୋଟେ ହାଇକୋର୍ଟ ର ତିଆରି କରିବାର ରାସ୍ତା କେଉଁଟା? ଗୋଟେ ହେଉଛି ଯେ ସ୍ୱତନ୍ତ୍ର ବିଲ୍ ଆସିକରି ପାର୍ଲାମେଣ୍ଟରେ ପାସ୍ ହେବ ଏବଂ କୌଣସି ନିର୍ଦ୍ଦିଷ୍ଟ ହାଇକୋର୍ଟ ତିଆରି ହେବ। ଆଉ ଗୋଟେ ହେଉଛି ଯେ ରାଜ୍ୟ ଗଠନ ସମୟରେ ଯେଉଁ ରାଜ୍ୟ ଗଠନର ଆଇନ ଅଛି, ସେ ଅନୁସାରେ ଗୋଟେ ରାଜ୍ୟରେ ଗୋଟେ ହାଇକୋର୍ଟ କେନ୍ଦ୍ର ସରକାର ଦେଇପାରିବେ। କଟକ ହାଇକୋର୍ଟଟା ମଧ୍ୟ ଏକ ନିର୍ଦ୍ଦିଷ୍ଟ ଆଇନ ବଳରେ ଗଠିତ ହେଇଛି, ଯେଉଁ ଆଇନ ହେଉଛି ଯିଏ ରାଜ୍ୟ ଗଠନ ସମୟରେ ତାକୁ ଯେଉଁଟା ORISSA ପୁରୁଣା ଥିଲା, ଆଇନର ଗଣ୍ଡିରେ ସେଇ ଉଚ୍ଚାରଣଟା ରହିଯାଇଛି। ତେଣୁ ଆମେ ଯେଉଁଟା ଏଇଟା ଯେଉଁ ପରିବର୍ତ୍ତନ କଲୁ, ଯେମିତି ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଡ଼ରରେ କରିଦେଲୁ କ୍ୟାବିନେଟ୍ ନିଷ୍ପତ୍ତି କରିକରି, ହାଇକୋର୍ଟଟା ନିଷ୍ପତ୍ତି କରିବା ପାଇଁ ହେଲେ ଯେଉଁ ପୁରୁଣା ସ୍ପେଲିଂ ଥିବା ଆଇନ ଅଛି, ସେ ଆଇନରେ ସଂଶୋଧନ ଦରକାର। ଲୋକସଭାକୁ ସଂଶୋଧନ ପ୍ରସ୍ତାବ ଆସିବ, ରାଜ୍ୟସଭାକୁ ଆସିବ, ଉଭୟ ଜାଗାରେ ପାସ୍ ହେବ ଏବଂ ପୁଣି ସେଟା ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କଲା ପରେ ଯାଇକରି ଏଇଟା ORISSA ଜାଗାରେ ODISHA ହେବ। ଏ ବାବଦରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଅବଗତ କରିଛୁ, ଗୃହ ବିଭାଗକୁ ମଧ୍ୟ ଅବଗତ କରିଛୁ ଯେ ଏ ବାବଦରେ ସ୍ୱତନ୍ତ୍ର ବିଲ୍ ଆଣିକରି ଓଡ଼ିଶା ହାଇକୋର୍ଟର ଯେଉଁ ଭୁଲ ବନାନ ଅଛି, ସେ ଭୁଲ ବନାନକୁ, ଭୁଲ ସ୍ପେଲିଂକୁ ପରିବର୍ତ୍ତନ କରିବା ପାଇଁ।